ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା, IIT, JEE entrance, CHSE, CBSE ଶିକ୍ଷାର ତାଲିମ ପ୍ରଦାନ ଏବଂ ଗଣିତରେ ଦୁର୍ବଳ ଥିବା ଛାତ୍ରଛାତ୍ରୀମାନଙ୍କୁ କିପରି ଅଧିକ ଶିକ୍ଷା ଯୋଗାଇ ଦେବା ପାଇଁ କଟକ ଓମ୍ପିସ୍ଥିତ ଶ୍ରୀ ସାଇନଗରଠାରେ ଖୋଲିଲା ନୂତନ ଶିକ୍ଷାନୁଷ୍ଠାନ ଅଭ୍ୟାସ। ଏହି ଶୁଭ ଉଦ୍ଘାଟନୀ ଅବସରରେ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଅର୍ଥ ଅଭାବରୁ ଶିକ୍ଷା ଲାଭ ପାଇଁ ବହୁ ମେଧାବୀ ଛାତ୍ର ବଞ୍ଚିତ ହୋଇ ରହିଯାଉଛନ୍ତି। ଏହି ଅଭାବକୁ ଦୂର କରିବା ପାଇଁ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କ ପାଇଁ ଏଠାରେ ସମ୍ପୂର୍ଣ୍ଣ ଭାବରେ ବିନା ମୂଲ୍ୟରେ ଶିକ୍ଷାଦାନ କରାଯିବ ବୋଲି ଅନୁଷ୍ଠାନର ପ୍ରତିଷ୍ଠାତା ତଥା ଶିକ୍ଷାବିତ୍ ଅମିତ କୁମାର ସାହୁ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ସମାଜସେବୀ ପ୍ରମୋଦ କୁମାର ସାହୁ, ଲତାଞ୍ଜଳି ବେହେରା, ଅଭିଜିତ ସାହୁ, ପୂର୍ବତନ କର୍ପୋରେଟର କୈଳାସ ବସ୍ତିଆ, ସାଂସଦଙ୍କ ପ୍ରତିନିଧି ଚିରଞ୍ଜୟ ସାହୁ, ସୁରେନ ମହାନ୍ତି, ନରେଶ ଓଝାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ପ୍ରଥମ ଥର ପାଇଁ ଗୋଟେ ଇଣ୍ଡିଭିଜୁଆଲ ଉଦ୍ୟମରେ ବା ପ୍ରାଇଭେଟ ଉଦ୍ୟମରେ, ବ୍ୟକ୍ତିଗତ ଉଦ୍ୟମରେ ଅମିତ ଭଳି ଜଣେ ଯୁବକ ମ୍ୟାଥମେଟିକ୍ସର ଅଭ୍ୟାସ ନାମରେ ଏକ ଇନଷ୍ଟିଟ୍ୟୁଟ୍ ଖୋଲିବା, ପିଲାମାନଙ୍କୁ ସେଥିପାଇଁ ଟ୍ରେନିଂ ଦେବା ପାଇଁ ଏକ ଉଦ୍ୟମ, ଅଭିନବ ଉଦ୍ୟମ ଆରମ୍ଭ କରିଛନ୍ତି। ତାଙ୍କର ଏ ଅଭିସାରରେ ଅଭିପ୍ରାୟ ସଫଳ ହେଉ, ଈଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା ହେବା ସହିତ ମୁଁ ଆମ କଟକ ସହରବାସୀ ଏବଂ ଗ୍ରାମାଞ୍ଚଳରେ ଯେଉଁମାନେ ଅନେକ ପରିମାଣରେ ଆଜିକାର ଦୁନିଆରେ ଗଣିତ ଶିକ୍ଷାରେ ଟିକେ ପଛରେ ଅଛନ୍ତି ବା ଅଧିକ ଆହୁରି ଦକ୍ଷତା ହାସଲ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏ ଇନଷ୍ଟିଟ୍ୟୁଟ୍ର ସୁଯୋଗ ନେବେ। ଏବଂ ତା ସହିତ କହିବି, ଯେଉଁ ନାମକରଣଟି କରାଯାଇଛି ଅଭ୍ୟାସ ଏବଂ ତା'ର ଯେଉଁ ବ୍ରାଣ୍ଡ ଆଜି ରଖାଯାଇଛି, ଆଜି ଉନ୍ମୋଚନ ହେଲା, ନିଶ୍ଚିତ ଭାବରେ ତାହା ଆକର୍ଷଣ କରିବ ପିଲାମାନଙ୍କୁ।
ସାର୍ ଏବେ ନୂଆ ମାନେ ଆମରକୁ ନୂଆ ଟେକ୍ନୋଲୋଜି ସାହାଯ୍ୟରେ ମ୍ୟାଥକୁ ଯେମିତି ପିଲାମାନେ କେବେ ଭୟ ନ କରନ୍ତି, ତାଙ୍କର ଯେମିତି ଇଣ୍ଟରେଷ୍ଟ ବଢ଼େ ମ୍ୟାଥ୍ ପ୍ରତି, ସେଥିପାଇଁ ଗୋଟେ ନୂଆ ପ୍ରୟାସ କରିଛନ୍ତି। ଆଉ ତା ସହିତ ବି ଯେଉଁମାନେ ଗରିବ ପିଲା ପଢ଼ା ପ୍ରତି ତାଙ୍କର ମେ ବି ସେମାନେ ଏକ୍ସଟ୍ରା କୋଚିଂ ନେଇପାରୁନାହାନ୍ତି, କାହିଁକିନା ତାଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍ ସେତିକି ଭଲ ନାହିଁ। ସେଥିପାଇଁକି ସେ ସାର୍ ତାଙ୍କ ପାଇଁ ବି ଇଏ କରିଛନ୍ତି। ତା ସହିତ ଅନଲାଇନ୍ କ୍ଲାସ୍ ବି କରାଉଛନ୍ତି, ତାକି ଯେଉଁମାନେ ଦୂରରେ ବି ଅଛନ୍ତି, ଆସିପାରିବେନି ଏଠିକି, ତ ସେମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ ବି ପ୍ରାୟ ଟାଇମ୍ ରହୁଛନ୍ତି। ସାର୍ ଆରମ୍ଭରୁ ହିଁ ଆମ ସହିତ ତ ଯେତେ ରାତି ପର୍ଯ୍ୟନ୍ତ କଥା କଲ୍ କରିକି ବି ଆମେ ଡାଉଟ୍ ପଚାରୁ, ଇଏ କରୁ, ଷ୍ଟାର୍ଟିଂରୁ ଲାଗିଛନ୍ତି। ଏବେ ତାଙ୍କର ଗୋଟେ ନୂଆ ପ୍ରୟାସ କରିଛନ୍ତି, ଯାହାଦ୍ୱାରା କି ସେ ଆହୁରି ବି ପିଲାଙ୍କ ସହିତ ଲାଗିପାରିବେ।
ମୁଁ ଦୀର୍ଘ 12 ବର୍ଷ +2 science mathematics and CHSE, CBSE and IIT, JEE Main ପିଲାଙ୍କୁ ମୁଁ ପ୍ରିପେୟାର କରାଉଛି। ଆଣ୍ଡ ନୂଆ ଟେକ୍ନୋଲୋଜି ଯେଉଁ ଆଡ଼ଭାନ୍ସ ହେଇଯାଇଛି, ସ୍ମାର୍ଟ କ୍ଲାସ୍, ତ ସେଇଟାକୁ ମୁଁ ନିଜେ ସେଟଅପ୍ କରିବାର ବହୁତ ଦିନରୁ ଆଶା ଥିଲା। ଭଗବାନଙ୍କ କୃପାରୁ, ଆପଣମାନଙ୍କ ଭଲ ପାଇବା ଆଉ ଗୁରୁଜନମାନଙ୍କର ଆଶୀର୍ବାଦରୁ ଆଜି ମୋର ସେ ସ୍ୱପ୍ନ ସାକାର ହେଇଛି। ଆଉ ଆପଣମାନଙ୍କ ଜରିଆରେ, କୌଣସି ଲୋକଙ୍କ ଜରିଆରେ ମୁଁ ଯଦି ଜାଣିବାକୁ ପାଇଲି କୌଣସି ପିଲା ପଇସା ଦେବାକୁ ଅସମର୍ଥ, କୌଣସି ଫିସ୍ ପଢ଼ିବା ପାଇଁ ଇଚ୍ଛା ଅଛି, ଦେନ୍ ତା'ର ଦାୟିତ୍ୱ ମୁଁ ନେବାକୁ ଏବେ ରେଡ଼ି। ମୁଁ +2 ସାଇନ୍ସର ମ୍ୟାଥମେଟିକ୍ସ ମୁଁ ପଢ଼େଇ ପାରିବି। ଆଉ ବାକି ସେ ଯଦି କିଛି ପଢ଼ିବାକୁ ଚାହିଁଲା, ମୁଁ ତାକୁ ଗାଇଡ଼ କରିପାରିବି, ହେଲ୍ପ କରିପାରିବି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।